ସମସ୍ତଙ୍କୁ କ'ଣ କହିବି, ଗୁଡ଼୍ ଇଭିନିଂ କହିବି ନା ଗୁଡ଼୍ ନାଇଟ୍ କହିବି? କାରଣ ରାତି ଆସିକି ହେଇଗଲାଣି 8ଟା। ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ହେଲା। ଆଉ ଆଜି ଦିନ ସାରା କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି, ଏଇନେ ଷ୍ଟାର୍ଟ କରୁଛି, କାରଣ ବହୁତ ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ଆଜି ସେୟାର କରିବି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ବହୁତ ସୁନ୍ଦର ରେସିପିଟି ଆଜି ତିଆରି କରିବି ଭାବିଲି, ସେଥିପାଇଁ ଆପଣମାନଙ୍କୁ ବି ଟିକେ ତା ରେସିପିଟା ମାନେ ସେୟାର କରିଦେବି। ମୁଁ କେମିତି କରୁଛି ଆପଣମାନଙ୍କୁ ଟିକେ ଦେଖେଇବି, ହେଲା। ଚାଲନ୍ତୁ, ମୁଁ ଆସିକି ରୋଷେଇ ଘରେ ଅଛି। ଡାଲି ଏବେ ଜଷ୍ଟ ଫୁଟେଇଲି, ଭାତ ହେଇକି ଡାଲି ଫୁଟେଇଦେଲି। ତାପରେ ଆମେ ଚିକେନ୍ ବନେଇବା। ଆଉ ଚିକେନ୍ ମାନେ ଏମିତି ଚିକେନ୍ ମୁଁ ଆଜି ବନେଇବି, କେବେ ବନେଇନି, ଫାଷ୍ଟ ଟାଇମ୍ ଏଇଟା ମୋର। କେବେ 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 ମୁଁ ଲାଇଫ୍ରେ ଏମିତି ଚିକେନ୍ କେବେ ବନେଇନି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ମଝିରେ ଏଣ୍ଡ କରିବେନି, ନହେଲେ ଆପଣମାନେ କିଛି ଜାଣିପାରିବେନି। ଆଉ ଏତେ ଏତେ ଟେଷ୍ଟି ଚିକେନ୍ ଆଉ ଏମିତି ଟେଷ୍ଟି ଚିକେନ୍ର ମାନେ ରେସିପିଟା ଆପଣମାନେ ଜମା ବି ଶିଖିପାରିବେନି। ଓକେ, କଲେ ସିନା ଟ୍ରାଏ କରିବେ, ଦେଖିଲେ, ସରି, ଦେଖିଲେ ସିନା ଟ୍ରାଏ କରିବେ ଘରେ ମୁଁ କେମିତି କରୁଛି। ଓକେ, ଚାଲନ୍ତୁ, ମୁଁ ସବୁ ମାନେ ଯୋଗାଡ଼ ଯୋଗାଡ଼ି କରି ଥୋଇ ଦେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଆଉ କ'ଣ କରୁଛି। ଚାଲନ୍ତୁ, ମସଲା ମୁଁ କେମିତି ସବୁ କ'ଣ କରୁଛି। ଫାଷ୍ଟ ଦେଖନ୍ତୁ, କାଜୁ ନେଇଯାଇଛି ଏଠି 15-20ଟା କାଜୁ ନେଇଛି। ତାପରେ ରସୁଣ ଚୋପା ଛଡ଼େଇକି ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ଏଠି ମୁଁ ଦହି ନେଇଛି। ଓକେ, ତାପରେ ଚାଲନ୍ତୁ ଆମେ ଆକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଆମେ ପାଣି ଦେବାନି, ଆମେ ଦହି ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ତାପରେ ଆପଣମାନଙ୍କୁ ଦେନ୍ ଦେଖାଉଛି ତାପରେ କ'ଣ କ'ଣ କରୁଛି। ଦେଖନ୍ତୁ, ଆମର ଏବେ ପେଷ୍ଟ ପୁରା ରେଡ଼ି ହେଇଗଲା। ଆଉ ତାପରେ କ'ଣ କ'ଣ କରୁଛି ଦେଖନ୍ତୁ। ଚିକେନ୍, ତାପରେ ଏଠି ନେଇଛି ଭାଜିକି ରଖିଥିବା ପିଆଜକୁ ନେଇଛି। ଦେଖନ୍ତୁ, ଏମିତି ଆପଣମାନେ ଚାହିଁଲେ ତାକୁ ଛାଣି ପାରିବେ, ମୁଁ ଭାଜି ଦେଇଛି। ତାକୁ ଆମେ ଏମିତି ପକାଇଦେବା ପିଆଜକୁ। ଓକେ, ପିଆଜକୁ ପକାଇଦେବା। ତାପରେ ମୁଁ ଏଠି ଦେଖନ୍ତୁ ସବୁ ମସଲା ନେଇଛି, ଲୁଣ, ହଳଦୀ, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା। ତାକୁ ଆମେ କ'ଣ କରିବା, ସବୁ ଯାକ ଆମେ ସେଥିରେ ଆଡ଼୍ କରିଦେବା। ଓକେ, ସବୁ ଯାକ ମସଲା ଆଡ଼୍ କରିଦେବି। ଗୋଟେ କାଜୁ ରହିଯାଇଛି, ଗୋଟେ କାଜୁ ପକାଇଦେବା। ଆଉ ଅଳ୍ପ କ'ଣ କରୁଛି, ଦହି ପକାଇବା। ଓକେ, ତାପରେ ଏଗୁଡ଼ାକ ଯେଉଁ ସବୁ ମସଲା ମୁଁ ରେଡ଼ି କରିଛି, ଅଦା, ରସୁଣ, ଦହି, ଆପଣ ଦେଖିଥିବେ, ଏଗୁଡ଼ାକ ସବୁ ପକାଇଦେବା ପୁଣି। ପକାଇଦେଲେ ତାପରେ କ'ଣ କରିବା, ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଇଟା ହେଲା ମ୍ୟାଜିକ୍ ମସଲା, ମ୍ୟାଗି ମସଲା ଆମେ ଟିକେ ପକାଇଦେବା। ଓକେ, ତାପରେ ପକାଇବା ଚିକେନ୍ ମସଲା। ତାପରେ ଆମେ କ'ଣ କରିବା, ମିକ୍ସ କରିବା। ହଁ, ସରି, ଆଉ ଗୋଟେ ଜିନିଷ ଭୁଲି ଯାଇଛି, ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇବାକୁ ଭୁଲି ଯାଇଥିଲି। ସୋରିଷ ତେଲ ନହେଲେ କେମିତି କ'ଣ ହେବ କି? ସରି, ଭୁଲି ଯାଇଥିଲି, ମୁଁ ଗୋଟେ ବୁଦୁ। ସେଥିରେ ତେଲକୁ ଏମିତି ଆଡ଼୍ କରିଦେବା। ଓକେ, ମେନ୍ ଜିନିଷଟାକୁ ମୁଁ ଛାଡ଼ି ଦେଉଛି। ତାପରେ ଆମେ ଆକୁ ଏମିତି ମିକ୍ସ କରିବା। ଆପଣମାନେ ଚାହିଁଲେ ଆଳୁ ପକାଇବେ, ନହେଲେ ଆପଣମାନଙ୍କ ଇଚ୍ଛା, ପକାଇ ପାରିବେ, ନ ପକାଇ ପାରିବେ। ହେଲେ ମୁଁ ଗୋଟେ ଆଳୁ ପକାଇବି, କାରଣ ଆମ ଓଡ଼ିଆମାନଙ୍କର ଆଳୁ ନହେଲେ ଜମା ଭଲ ଲାଗିବନି ଖାଇବା। ସେଥିରେ ଗୋଟେ ଆଳୁ ଚୋପା ଛଡ଼େଇକି ଏଥିରେ ଆଡ଼୍ କରି ପକାଇବି।
ଆଉ ଭଲସେ ତାକୁ ମିକ୍ସ କରିଦେଲି। ଭଲସେ ମିକ୍ସ ହେଇଗଲା, ବସେଇଦେବା। ଏବେ ବସେଇ ଦେଇଛି, ତାକୁ ଆମେ ଘୋରେଇ ଦେବା। ସବୁ ଗୁଡ଼ାକ ମୁଁ ଏକାଥରକରେ ସବୁ ପକାଇ ଦେଇଛି। ଦେଖିବା, ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି, କେମିତି ଲାଗୁଛି, କ'ଣ ଲାଗୁଛି। ଚାଲନ୍ତୁ, ତାକୁ ଆମେ ଏବେ କଭର୍ କରିଦେବା। ତ କେମିତି ହେଇଛି ତା ଗ୍ରେଭିଟା ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍। କ'ଣ କୁହନ୍ତି ତ, ଗିରିଜା ହୋଟେଲ ଷ୍ଟାଇଲ୍ ମେଥି ଚିକେନ୍। ଏଇଟା ତ ମୋର ମେଥି ଚିକେନ୍ ନୁହଁ, ମୋର କାଜୁ ଚିକେନ୍, ସରି ସରି। ଆଉ ଦେଖନ୍ତୁ, ଆକୁ ଯଦି ଆମେ ବାରମ୍ବାର ନ ଘାଣ୍ଟିବା ନା, ଦେଖନ୍ତୁ ତଳୁ ମୁଁ 5 ମିନିଟ୍ ହେଇନି ବସେଇବାର ହେଲା, ଦେଖନ୍ତୁ କେମିତି ତଳୁ ପୁରା ଲାଗି ଯାଇଥାନ୍ତା, ଆଉ ଟିକେ ହେଇଥିଲେ ପୁରା ଯାଇଥାନ୍ତା ସବୁ। ଆକୁ ଆମେ କ'ଣ କରିବା, ବାରମ୍ବାର ପୁରା ଘାଣ୍ଟିବା ହେଲା, ନହେଲେ ସବୁ ଲାଗିଯିବ। ଯେହେତୁ କାଜୁ ପଡ଼ିଛି ଆଉ ଦହି ପଡ଼ିଛି ନା, ସେ ପୁରା ବାରମ୍ବାର ଲାଗିଯିବ ତଳୁ। ଆମେ ତାକୁ ଭଲସେ ପୁରା ବାରମ୍ବାର କାଢ଼ିକି, ତାକୁ ଘୋରଣୀ କାଢ଼ିକି ତାକୁ ଆମେ ଭଲସେ ଘାଣ୍ଟିବା। 5 ମିନିଟ୍ ଥରେ, 2-3 ମିନିଟ୍ ଥରେ ଏମିତି ଘାଣ୍ଟିବା ହେଲା। ନ ଘାଣ୍ଟିଲେ ନା ତଳୁ ପୁରା ଲାଗିଯିବ। ଦେଖନ୍ତୁ କେମିତି ହେଇଛି ପୁରା, କହିବେ ତା କଲର୍ଟା କେମିତି ହେଲାଣି। ଟେଷ୍ଟ ତ କ'ଣ ଲାଗିବ ସେଇଟା କହିପାରିବିନି, ବୁଝିପାରୁଥିବେ। ହେଲେ ମୋର ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ଲାଗିବ ମୋତେ ଲାଗୁଛି, କାରଣ ତା ବାସ୍ନାଟା ପୁରା ମହକୁଛି। ଆଉ ଆପଣଙ୍କୁ ମୁଁ ତା ରିଭ୍ୟୁ ଦେବି ହେଲା, ମୋ ହଜବେଣ୍ଡ ଖାଇସାରିଲା ପରେ ମୁଁ ଆସିକି କହିବେ ଯେ କେମିତି ହେଇଛି। ଓକେ, ଚାଲନ୍ତୁ, ସେ ଏବେ ପାଣି ଟିକେ ଟିକେ ବାହାରି ଆସିଲାଣି, ତାକୁ ଆମେ ପୁଣି ଘୋଡ଼େଇବାକୁ ଛାଡ଼ିଦେବା। ଦେଖିଲେ ନା କେତେ ମସ୍ତ ଦେଖାଯାଉଛି। ଆମେ କଭର୍ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି, ସତରେ ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ହେଲେ ଆଉ ଗୋଟେ ଅସୁବିଧା ହେଇଯାଇଛି, କ'ଣ କହିଲେ, ଆଳୁଟା ତାର ସିଝୁନି ହେଲା। ଚିକେନ୍ ସିଝିଗଲାଣି ସିନା, ଆଳୁଟା ଟିକେ ମୁଁ ବଡ଼ ବଡ଼ ସାଇଜ୍ର କାଟି ଦେଇଛି, ହେଲେ ସିଝୁନି, କାରଣ ଏଥିରେ ପାଣି ଯେହେତୁ ଦିଆହେବନି ନା, ସେଥିପାଇଁ ଟିକେ ଆଳୁଟା ସିଝୁନି। ଏଥିରେ ଆଳୁ ପଡ଼ିବା କଥା ନୁହେଁ, ହେଲେ ମୁଁ ପକାଇ ଦେଇଛି। ଆପଣମାନେ ପକାଇବେନି, ଯଦି ପକାଇବେ ଆଳୁଟା ଟିକେ ବଏଲ୍ କରି ପକାଇବେ, ନହେଲେ ଭାଜିକି ପକାଇବେ ହେଲା। ମନେ ରଖନ୍ତୁ, ସବୁବେଳେ ଆଳୁଟାକୁ ସବୁବେଳେ ଭାଜିକି ଟିକେ ଜଷ୍ଟ ସିଝେଇକି ପକାଇବେ, କାରଣ ପୁରା ଚିକେନଟାକୁ ଦେଖନ୍ତୁ, ଚିକେନଟା ଏଠି ପୁରା ମିଳିଗଲାଣି, ଦେଖିଲେ ଆଳୁଟା ସିଝିନି। ନହେଲେ ଆଳୁ ନ ପକାଉ ତରକାରୀଟା ତ ସେ ପୁରା କମ୍ପ୍ଲିଟ୍ ହେଇସାରନ୍ତାଣି। ଦେଖନ୍ତୁ ତାର ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି, ପୁରା ହୋଟେଲ ଷ୍ଟାଇଲ୍ ହେଇଛି। ଭାବୁଛି ଆଳୁଟା ନ ସିଝିବାର କାରଣ ହେଲା ଯେଉଁ ଦହିଟା ପଡ଼ିଛି, ସେଥିପାଇଁ ବୋଧେ ଆଳୁଟା ସିଝୁନି, କାରଣ ଖଟା ଜିନିଷଟା ପଡ଼ିଲେ ନା ତରକାରୀରେ ସିଝେନି ଆଳୁଟା, ସେଥିପାଇଁ ବୋଧେ ସିଝୁନି। ଓକେ, ହଉ, ଆଉ ଟିକେ ଘୋରେଇ ଦେବା। ଆଳୁଟା ସିଝିଗଲେ ତାପରେ ଆମେ କାଢ଼ିଦେବା। ଆଉ ଏଥିରେ ପାଣି ହିଁ ଦେବାନି, ଜମାରୁ ପାଣି ଦେବାନି। ଏମିତି ତାକୁ ବାସ୍ କଷେଇ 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 ଚିକେନ୍ ସିଝିଗଲା, ଆମେ ତାକୁ ଓହ୍ଲେଇଦେବା। ଦେଖନ୍ତୁ, ତରକାରୀଟା ଆମର ଅଲମୋଷ୍ଟ ହେଇ ଆସିଲାଣି। ଆଉ ଆମେ 5 ମିନିଟ୍ ତାକୁ ଘୋରେଇ ଦେବା, ଆଳୁଟା ସିଝିବା ପାଇଁ ଘୋରେଇ ଦେବା। ଓକେ, ଦେଖନ୍ତୁ ଆମର ଏବେ ଚିକେନ୍ ପୁରା ରେଡ଼ି। ଓକେ, ଆମେ ଲାଷ୍ଟକୁ ଏବେ କ'ଣ କରିବା, ଚିକେନ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା ପକାଇଦେଲି, ଆଉ ଗୋଟେ ପକାଇଦେବା। ଦେଖନ୍ତୁ, ଆଉ ଟିକେ ଯଦି ଧନିଆ ପତ୍ର ଥାଆନ୍ତା ତାହେଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଯେହେତୁ ଧନିଆ ପତ୍ର ସାରଙ୍କର ଆଣିବା ପାଇଁ ମନେ ନାହିଁ। ଓକେ, ଦେଖନ୍ତୁ ଆମର ଏବେ କାଜୁ ଚିକେନ୍, କ'ଣ ଗୋଟେ ସେଟା ନାଁ ଦେବା ଗୋଟେ, ଆଉ ମୁଁ ଦେଇଦେଇଛି କାଜୁ ଚିକେନ୍। ଓକେ, ଦେଖନ୍ତୁ ତା ଗ୍ରେଭିଟା ପୁରା ହୋଟେଲ ଭଳି ହେଇଛି, ପୁରା ହୋଟେଲରେ ଯେମିତି ପୁରା ଦିଅନ୍ତି ନା ସେମିତି ଏକା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଳୁ ଯଦି ଆପଣମାନେ ସେମାନେ ନ ସିଝୁଛି ତାହେଲେ ଟିକେ ପାଣି ଦେଇଦେଲେ ବି ଚଳିବ। ଓକେ, ପାଣି ଦେଇଦେଲେ ସେ ଭଲସେ ପୁରା ସିଝିଯିବ। ଦେଖନ୍ତୁ ଆମର ଏବେ ତରକାରୀଟା ରେଡ଼ି। ଆମେ ତାକୁ ପୁରା ଘୋରେଇ ଦେବା, ଖାଇଲା ଆସକୁ ତା ରିଭ୍ୟୁଟା ଜାଣିବା ଆଉ କେମିତି କ'ଣ ହେଇଛି ଆଉ। ଓକେ, ଚାଲନ୍ତୁ, ତାକୁ ଆମେ ଘୋଡ଼େଇକି ରଖିଦେବା। ଡନ୍। ଏଠି ହେଇଛି ସାର୍ଙ୍କ ପାଇଁ ଚିକେନ୍ ପକୋଡ଼ା। ମୁଁ 5 ପିସ୍ 6 ପିସ୍ ତାଙ୍କ ପାଇଁ ଚିକେନ୍ ଛାଣିଛି, କାରଣ ତାଙ୍କୁ ଚିକେନ୍ ପକୋଡ଼ା ବହୁତ ପ୍ରିୟ। ଆମେ ତାକୁ ବି ଘୋଡ଼େଇ ଦେବା। ଦେଖିଲେ ତ ଚିକେନ୍ ରେସିପିଟା ଦେଖିଲେ ନା? ଚିକେନ୍ ତରକାରୀ ମୋର ଏବେ ସରିଗଲା। ଆଉ ଜାଣିନି ତାର କେମିତି କ'ଣ ଟେଷ୍ଟ ଲାଗୁଛି ସେଟା ମୁଁ ଜାଣିନି। ମୁଁ ରୋଷେଇ କରିଦେଇଛି, ଆଉ ଖାଇବା ଲୋକ କହିବେ ତାର ଟେଷ୍ଟଟା କେମିତି ହେଇଛି, କ'ଣ ହେଇଛି। ଓକେ, ମୁଁ ବାସ୍ ଖାଲି କଷ୍ଟ କରି ବହୁତ ରୋଷେଇ କରିଦେଇଛି, ଆପଣମାନଙ୍କ ସହିତ ବି ସେୟାର କରିଦେଇଛି ଆପଣମାନଙ୍କୁ ତା ରେସିପିଟା। ଓକେ, ଦେଖିବା, ସମସ୍ତେ ଖାଇସାରନ୍ତୁ, ତାପରେ କେମିତି କ'ଣ ରିଆକ୍ସନ୍ ତାଙ୍କର ରହିଛି ଆପଣମାନେ ଲାଷ୍ଟକୁ ଦେଖିପାରିବେ। ଓକେ, ଚାଲନ୍ତୁ, ବାଏ। ଭଲ ନା ନା ହେଇନି, ମିଛ। ନ ଖାଇ ଖାଇ ମିଛ, ନ ଖାଇକି କୁହାହେଉଛି କି ଦେଖୁନ ରୋଲିଆ ଲୋକଟା। ହଁ।
ମସଲା ବାଟି।
ତମ ପାଇଁ ସ୍ପେଶାଲ ପକୋଡ଼ା। ମସଲା ମସଲା କିଛି ନାହିଁ। ମୁଁ ଯେତିକି ଟିକେ ମସଲା ପକେଇଛି ଦେଖିନାହାନ୍ତି, ଭିଡ଼ିଓ ଦେଖିଦେବ କେତେ କେତେ ମସଲା ପକେଇଛି। ମତେ ଭଲ ଲାଗୁଛି ଟି? ଆଁ ଆଁ ଏ ଫାଇଭ୍ ଷ୍ଟାର୍ ଯିଏ ହୋଟେଲ ରୋଷେଇ କରିବା ନାଇଁ ନାଇଁ, ଗିରିଜା ରେଷ୍ଟୁରାଣ୍ଟରେ ଏମିତି ଏକା ଚିକେନ୍ ନା ନା। ଚାଲ, ମୋର ପରଟା ଗୋଟେ ଦୁଇଟା ଖାଇପାରିବେନି, ଗୋଟେ ଖାଇ। ଥିଲା ନା, ଚିକେନଟା ବହୁତ ଟେଷ୍ଟି ଥିଲା ସତରେ, ଏତେ ଟେଷ୍ଟି ଥିଲା, ପୁରା ହୋଟେଲ, ପୁରା ରେଷ୍ଟୁରାଣ୍ଟ ଭଳି ତାର ଟେଷ୍ଟଟା ତାର ଆସୁଥିଲା। ଆଉ ଆପଣମାନେ ଯଦି ଏମିତି କରିବାକୁ ଚାହୁଁଥିବେ, ତାହେଲେ ଏମିତି ଏଇ ରେସିପିଟା କରିପାରିବେ। ଆଉ ଦେଖିବେ କରିକି, ଯଦି ଘରେ ଘରେ କରିକି ଦେଖିବେ, ଆଉ କେମିତି କ'ଣ ଟେଷ୍ଟ ଆସିଲା ମୋତେ ସେଇଟା କମେଣ୍ଟରେ କହିବେ। ଓକେ, ନିଶ୍ଚିତ ଏମିତି କରନ୍ତୁ, ମୁଁ ଯେମିତି କରିଛି ସେମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ନର୍ମାଲ୍ ଚିକେନଠୁ ଏ ଚିକେନ୍ ବି ବହୁତ ଡିଫରେଣ୍ଟ ଅଛି, ହେଲା, ବହୁତ ଟେଷ୍ଟ ଲାଗିବ। ଚାଲ, ଏତେ ମୋର ବାସନ ପଡ଼ିଛି, ମୁଁ।